ସଙ୍ଗୀତ ଦୁନିଆରେ କଳାବାଦଲ, ଆଗ ପଛ ହୋଇ ଚାଲିଗଲେ ତିନି ଗାୟକ। 7 ଦିନ ମଧ୍ୟରେ ତିନି ତିନି ଜଣ ପ୍ରସିଦ୍ଧ ଗାୟକଙ୍କ ଅକାଳ ବିୟୋଗକୁ ନେଇ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ଏକ ପ୍ରକାରର ଆଶ୍ଚର୍ଯ୍ୟ ହୋଇଯାଇଛି। ଏପରି ଲାଗୁଛି ଯେମିତି ସଙ୍ଗୀତ ଦୁନିଆକୁ ଶନିଦେବଙ୍କ କୋପଦୃଷ୍ଟି ପଡ଼ିଛି। ଜଣଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିବା ବେଳେ ଆଉ ଦୁଇ ଜଣଙ୍କ ଅକାଳ ବିୟୋଗ ଘଟିଛି। ସବୁଦିନ ପାଇଁ ଦୁନିଆକୁ ଅଲବିଦା କହିଥିବା ଏହି ତିନି ଗାୟକ ହେଲେ ମାଲାୟାଲମ ସଙ୍ଗୀତ ଜଗତର ବିଶିଷ୍ଟ ଗାୟକ ଆଡୁଏଫ ବାସିର, ପଞ୍ଜାବୀ ଗାୟକ ସିଦ୍ଧୁ ମୁସେୱାଲା ଓ ବଲିଉଡ ଗାୟକ କେକେ। ମାଲାୟାଲମ ଗାୟକ ଆଡୁଏଫ ବସିର ଏକ କାର୍ଯ୍ୟକ୍ରମରେ ଗୀତ ଗାଉଥିବା ବେଳେ ହଠାତ୍ ତଳେ ପଡ଼ି ଯାଇଥିଲେ। ସଙ୍ଗେ ସଙ୍ଗେ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ସେହିପରି ପଞ୍ଜାବୀ ଗାୟକ ସିଦ୍ଧୁ ମୁସେୱାଲାଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଛି। ହତ୍ୟାକାରୀମାନେ ପାଖାପାଖି 30 ରାଉଣ୍ଡ ଗୁଳି ତାଙ୍କ ଉପରେ ଚଳାଇଥିବା ବେଳେ ସେଥିରୁ 24 ରାଉଣ୍ଡ ଗୁଳି ତାଙ୍କ ଶରୀରରେ ବାଜିଥିଲା। ଏଥିମଧ୍ୟରୁ ଗୋଟାଏ ରାଉଣ୍ଡ ଗୁଳି ମୁଣ୍ଡର ହାଡ଼ ଭିତରେ ପଶି ଯାଇଥିଲା। ଏଥିରୁ ଅନୁମାନ କରନ୍ତୁ କେତେ ନିର୍ଦ୍ଦୟ ଭାବରେ ତାଙ୍କୁ ହତ୍ୟା କରାଯାଇଥିଲା। ସିଦ୍ଧୁଙ୍କ ମୃତ୍ୟୁର ଗୋଟିଏ ଦିନ ପରେ ବଲିଉଡର ଗାୟକ କେକେଙ୍କ ମୃତ୍ୟୁ ଘଟିଛି। ଏକ ଷ୍ଟେଜରେ ଗୀତ ଗାଉଥିବା ବେଳେ ସେ ହଠାତ୍ ଅସୁସ୍ଥ ହୋଇ ଯାଇଥିଲେ। ତାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ତାଙ୍କୁ ସେଠାରେ ମୃତ୍ୟୁ ଘୋଷଣା କରିଥିଲେ। ହୃଦଘାତରେ ତାଙ୍କ ମୃତ୍ୟୁ ହୋଇଛି ବୋଲି ଡାକ୍ତର କହିଛନ୍ତି। ଭିଡ଼ିଓଟିକୁ ପସନ୍ଦ ଆସିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।